ଲକ୍ଷ୍ୟରେ ଆଗେଇ ଚାଲିଛି ଚନ୍ଦ୍ରୟାନ 3। ପୃଥିବୀ ଚାରିପଟେ ଘୁରି ବୁଲୁଛି। ଆଉ ଚନ୍ଦ୍ରୟାନ 3ର ଅର୍ବିଟ୍ ମଧ୍ୟ ଜାରି ରହିଛି। ସିଫ୍ଟିଂ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଥିବା ବେଳେ ଅଗଷ୍ଟ ମାସ ବେଳକୁ ଚନ୍ଦ୍ର ଚାରିପଟେ ଘୁରିବ ଆଉ ଶେଷରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ସୂଚନା ମିଳିଛି। ତେବେ ସଫ୍ଟ ଲ୍ୟାଣ୍ଡିଂ ନେଇ ଇସ୍ରୋ ବୈଜ୍ଞାନିକଙ୍କର ଗୁରୁତ୍ୱ ରହିଛି। ଯେହେତୁ ଚଳିତ ଥର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଇସ୍ରୋ ବୈଜ୍ଞାନିକ ପୂର୍ବରୁ ହିଁ କହିସାରିଥିଲେ, ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ସେଥିପାଇଁ ଚାଲିଛି। ଏସ୍ୟୁଭି ଆକାରର ଏହି ଉପଗ୍ରହ ଏକ ବୃହତ ପ୍ରପଲସନ ମଡ୍ୟୁଲ। ଅଗଷ୍ଟ 23ରେ ସାଉଥ ପୋଲରେ ଲ୍ୟାଣ୍ଡିଂ ପାଇଁ ଯୋଜନା ରହିଛି। ତେବେ ଅଗଷ୍ଟ 23ରେ କ'ଣ ଘଟିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଥିବା ବେଳେ ଇସ୍ରୋ ତରଫରୁ ମଧ୍ୟ ସେ ନେଇ ତୀକ୍ଷ୍ଣ ନଜର ରଖାଯାଇଛି। ବର୍ତ୍ତମାନ ଯେତେବେଳେ ଚନ୍ଦ୍ର 3 ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ରହୁଛି, ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ପୁରା ଦେଶବାସୀ ଅପେକ୍ଷା କରିଛନ୍ତି ଅଗଷ୍ଟ 23 ତାରିଖକୁ, କାରଣ ଏହି ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂର ଲକ୍ଷ୍ୟ ରଖିଛି ଇସ୍ରୋ। ବିକ୍ରମ କେଶରୀ ପରିଜା ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଛନ୍ତି। ବିକ୍ରମ, ଚନ୍ଦ୍ରୟାନ 3 ଯେତେବେଳେ ଉତ୍କ୍ଷେପଣ କରାଗଲା, ଯେତିକି ଉତ୍ସାହିତ ଥିଲେ ସମସ୍ତେ, ଅପେକ୍ଷା ରହିଛି ଅଗଷ୍ଟ 23ରେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଅର୍ଥାତ୍ ଏଇ ଯୋଉ ପୁରା ପ୍ରକ୍ରିୟା ଦେଖିବା ସଫ୍ଟ ଲ୍ୟାଣ୍ଡିଂର ବା ଲ୍ୟାଣ୍ଡିଂ ପ୍ରକ୍ରିୟା ଦେଖିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅଗଷ୍ଟ 23କୁ ଏଇଥିଲାଗି ସମସ୍ତଙ୍କର ଅପେକ୍ଷା, କହିବାକୁ ଗଲେ ପ୍ରତ୍ୟେକ ଭାରତୀୟଙ୍କର ଯେଉଁ ନିଶ୍ୱାସ ସେଇଠି ଅଟକିଛି। କାରଣ ଚନ୍ଦ୍ରଯାନ 2 ଅଭିଯାନରେ ଏମିତି ଉତ୍କ୍ଷେପଣ ମଧ୍ୟ ସଫଳ ହୋଇଥିଲା, କିନ୍ତୁ କେବଳ ସେଇ ଲ୍ୟାଣ୍ଡିଂ ପର୍ଯ୍ୟାୟରେ ହିଁ ବିପର୍ଯ୍ୟୟ ଥିଲା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେଥିଲାଗି ସମସ୍ତଙ୍କର ନଜର ରହିଛି ଯେ ଅଗଷ୍ଟ 23 ତାରିଖରେ କ'ଣ ହେବ ଏବଂ ଅଗଷ୍ଟ 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ହୋଇପାରିବ ନା ନାହିଁ ଏବଂ ଯଦି ସଫ୍ଟ ଲ୍ୟାଣ୍ଡିଂ ସଫଳତାର ସହ ଶେଷ ହେବ ବୋଲି ଏଥର ସମସ୍ତେ ଆଶା କରୁଛନ୍ତି ଏବଂ ବୈଜ୍ଞାନିକମାନେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ପରର ପରିସ୍ଥିତି କ'ଣ ହେବ ଏବଂ ସଫ୍ଟ ଲ୍ୟାଣ୍ଡିଂ ପରେ ତାପରେ କ'ଣ ହେବ, ଏ କଥାକୁ ସହଜରେ ବୁଝିବା ପାଇଁ ଇସ୍ରୋ ପକ୍ଷରୁ ଗୋଟେ ଆନିମେସନ ମାଧ୍ୟମରେ ୟାକୁ ବୁଝିବା ପାଇଁ ଚେଷ୍ଟା କରାଯାଇଛି, ଜାରି କରାଯାଇଛି ଗୋଟେ ଆନିମେସନ। ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ରୋଭର ଏବଂ ରୋଭର ଯେଉଁଟା ପ୍ରଜ୍ଞାନ, ଏ ପ୍ରଜ୍ଞାନ ବର୍ତ୍ତମାନ ଚନ୍ଦ୍ରପୃଷ୍ଠକୁ ଯାଇଛି। ଚନ୍ଦ୍ରଯାନ ଯେଉଁ ଯାଇଛି, ବର୍ତ୍ତମାନ ସେ ପୃଥିବୀ ପୃଷ୍ଠରେ ପୃଥିବୀର ଚାରିପାଖରେ ଘୁରି ବୁଲୁଛି। ଅଗଷ୍ଟ ମାସ ପ୍ରଥମ ସପ୍ତାହ ବେଳକୁ ଏହି ରୋଭରକୁ ନେଇ ଲ୍ୟାଣ୍ଡର ବିକ୍ରମ ପୁରା ଅର୍ବିଟ୍ ସିଫ୍ଟିଂ କରିଯିବ, ଅର୍ଥାତ୍ ମୁନ୍ ସେଣ୍ଟ୍ରିକ୍ ମାନୁଭରିଂ ଆରମ୍ଭ ହେବ। ତାପରେ ଅଗଷ୍ଟ 23 ତାରିଖ ସକାଳୁ ସକାଳୁ ଇଏ ଆରମ୍ଭ ହେବ, ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। କିନ୍ତୁ ଯେଉଁ ରୋଭର ଉପରେ ସମସ୍ତଙ୍କ ନଜର ରହିଛି, ସେଥିରେ କ'ଣ କମ୍ପୋନେଣ୍ଟ ଅଛି ମୁଁ ଟିକେ ଦେଖିବା ପାଇଁ ଚାହିଁବି। ସେଇ ରୋଭର ଦେହରେ ଏମିତି ଅନେକ ଯନ୍ତ୍ରାଂଶ ଖଞ୍ଜା ହେଇଛି, ଗୋଟେ ସମ୍ମିଳିତ ରୂପ ଯେଉଁଥିରେ 6ଟି ଚକ ରହିଛି। ପୂର୍ବରୁ ଚନ୍ଦ୍ରଯାନ 2ରେ 4ଟି ଚକା ଥିଲା, କିନ୍ତୁ ଏଥର 6ଟି ଚକା ରହିଛି। ତା ଛଡ଼ା ସୋଲାର ପ୍ୟାନେଲ ମଧ୍ୟ ରହିଛି ଏବଂ ଆଣ୍ଟିନା ରହିଛି, କ୍ୟାମେରା ରହିଛି ଏବଂ ଲେଜର ବିମ୍ ରହିଛି। ବର୍ତ୍ତମାନ ଆପଣ ଦେଖିଲେ ଯେଉଁଟାକ ଖୋଲି ହେଲା ଧୀରେ ଧୀରେ, ତାହା ହେଉଛି ସୋଲାର ପ୍ୟାନେଲ ଏବଂ ଏଇଟା ଏଇଭଳି ଆକାରରେ ବର୍ତ୍ତମାନ ଲ୍ୟାଣ୍ଡର ଭିତରେ ପଶିକି ଥିବ। ଯେତେବେଳେ ବାହାରିବ ଲ୍ୟାଣ୍ଡର ବିକ୍ରମରୁ, ସେତେବେଳେ ଧୀରେ ଧୀରେ ୟାର ସୋଲାର ପ୍ୟାନେଲ ପ୍ରଥମେ ଖୋଲିବ। ସୋଲାର ପ୍ୟାନେଲ ଖୋଲିଲେ ଲାଭ ହେବ ଏଇଆ ଯେ ତାର ସୋଲାର ମାଧ୍ୟମରେ ତାର ବ୍ୟାଟେରୀ ଗୁଡ଼ିକ ଆକ୍ଟିଭ ହେଇଯିବ, ଅର୍ଥାତ୍ ତା ମଧ୍ୟରେ ଯେଉଁ ଯେଉଁ ଯନ୍ତ୍ରାଂଶ ରହିଛି ତାହା ଆକ୍ଟିଭ ହେଇଯିବ। ତେଣୁ ପ୍ରଥମେ ଯେତେବେଳେ ସୋଲାର ପ୍ୟାନେଲ ଦ୍ୱାରା ଆକ୍ଟିଭ ହେବ, ଏହାର କ୍ୟାମେରା ଦୁଇ ପକ୍ଷରେ ଦୁଇଟା ରହିଛି। ସାମ୍ନା ଭାଗରେ ନାଭିଗେସନାଲ କ୍ୟାମେରା ଲେଫ୍ଟ ସାଇଡ୍ରେ ଗୋଟେ ରହିଛି ଏବଂ ରାଇଟ୍ ସାଇଡ୍ରେ ଆଉ ଗୋଟେ କ୍ୟାମେରା ରହିଛି, ଯେଉଁ କ୍ୟାମେରା ମାଧ୍ୟମରେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଫଟୋଚିତ୍ର ଆମକୁ ମିଳିପାରିବ ଏଠି ଇସ୍ରୋର ଯେଉଁ କମ୍ୟୁନିକେସନ ସେଣ୍ଟରରେ ଯେଉଁ ରହିଛି। ତ ଏଇ ନାଭିଗେସନାଲ କ୍ୟାମେରା ଦୁଇଟା ସହଯୋଗ କରିବ। କେବଳ ଏତିକି ନୁହେଁ, ୟା ଛଡ଼ା ଅନ୍ୟ ମଧ୍ୟ ରହିଛି, ଆଉ ଗୋଟେ ଯନ୍ତ୍ରାଂଶ ରହିଛି ଯାହାକୁ ଆମେ କହୁଛେ ଯେ APXS, ଅର୍ଥାତ୍ ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏଇ ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟରର କାମ ହେଉଛି ଚନ୍ଦ୍ରପୃଷ୍ଠର ସାମ୍ନା ଭାଗରେ, ଅର୍ଥାତ୍ ରୋଭରର ସାମ୍ନା ଭାଗରେ ଯେଉଁ ଅଂଶ ଥିବ ତା ସମ୍ପର୍କରେ ଏକ୍ସରେ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବା। ଖାସ କରି ଯେଉଁଭଳି ଭୂମି ରୂପ ରହିଛି ସେ ସମ୍ପର୍କରେ ଜାଣିବା ହେଉଛି ଏଇ ଯେଉଁ APXSର କାମ। ତାପରେ ଆଉ ରହିଛି କ'ଣ ନା ଆଣ୍ଟିନା ରହିଛି, ଦୁଇଟି ଆଣ୍ଟିନା ରହିଛି, ରିସିଭ୍ ଆଉ ଟ୍ରାନ୍ସମିଟ୍ ଆଣ୍ଟିନା ରହିଛି। ଏ ଦୁଇଟି ଆଣ୍ଟିନା ହେଉଛି ଯୋଗାଯୋଗର ମାଧ୍ୟମ। ୟାରି ମାଧ୍ୟମରେ, ଏଇ ଆଣ୍ଟିନା ଦୁଇଟି ମାଧ୍ୟମରେ ହିଁ ରୋଭର ଲ୍ୟାଣ୍ଡର ବିକ୍ରମ ସହିତ ସଂଯୋଗ ରକ୍ଷା କରିପାରିବ ଏବଂ ଲ୍ୟାଣ୍ଡରରୁ ପୁଣି ଯେଉଁ ଇସ୍ରୋର ଯେଉଁ ମିଶନ କଣ୍ଟ୍ରୋଲ ସେଣ୍ଟର ରହିଛି ତା ସହିତ ଯୋଗାଯୋଗ ରଖାଯାଇପାରିବ। କେବଳ ଏତିକି ନୁହେଁ, ଯାହା ମୁଁ କହୁଥିଲି ସଫ୍ଟ ଲ୍ୟାଣ୍ଡିଂ କଥା କହୁଥିଲି ଏବଂ ରୋଭରର ମୁଭମେଣ୍ଟ କଥା କହୁଥିଲି, ଏଥିରେ ମୁଖ୍ୟ କମ୍ପୋନେଣ୍ଟ ରହୁଛି ଆର ହ୍ୱିଲ୍ କମ୍ପୋନେଣ୍ଟ, ଯୋଉଟା ରହିଛି ରକର ବଗି ଆସେମ୍ବଲି। ତ ଏଇ ଯୋଉ ରକର ବଗି ଆସେମ୍ବଲି କାହିଁକି ରହିଛି, ଆନିମେସନ ଆଗକୁ ଆମେ ଦେଖିବା ତାର କ'ଣ କାମ। ଏବଂ ଏଥିରେ ମୁଖ୍ୟତଃ ଯେତେବେଳେ ଗତି କରିବ ସକ୍ ଅବଜର୍ଭର ଭାବରେ କାମ କରିବ ଏଇ ରକର ବଗି ସିଷ୍ଟମ। ଖାଲି ସେତିକି ନୁହେଁ, ଯଦି ତାର ରାସ୍ତା ପଥରେ କିଛି ଗୋଟେ ଉଠା ମାନେ କିଛି ପଥର ପଡ଼ିଲା ବା କୌଣସି ଖାଲ ପଡ଼ିଲା, ତାହେଲେ ତାହା କାମ ଦେବ। ଯଦି ଆମେ କହିବା ଲ୍ୟାଣ୍ଡର ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିଯିବ ଚନ୍ଦ୍ରପୃଷ୍ଠରେ, ଇଏ ହେଉଛି ବିକ୍ରମର ଦୃଶ୍ୟ, ଲ୍ୟାଣ୍ଡର ବିକ୍ରମ, ୟା ଭିତରେ ରହିଛି ରୋଭର ପ୍ରଜ୍ଞାନ। ତେଣୁ ଧୀରେ ଧୀରେ ଏଇ ଲ୍ୟାଣ୍ଡର ବିକ୍ରମର ଗୋଟେ ସାଇଡ୍ ପ୍ୟାନେଲ ସେ ପ୍ୟାନେଲଟି ର୍ୟାମ୍ପ ଭଳି କାମ କରିବ, ଖୋଲିଯିବ ଯେତେବେଳେ ଚନ୍ଦ୍ରପୃଷ୍ଠକୁ କନେକ୍ଟ କରିକିରି। ତା ଭିତରୁ ରୋଭର ପ୍ରଜ୍ଞାନ ଏଇଭଳି ଭାବରେ ସ୍ଲୋପରେ ଖସିକି ଧୀରେ ଧୀରେ ବାହାରିବ ଏବଂ ପ୍ରଜ୍ଞାନର ବ୍ୟାଟେରୀ ଆକ୍ଟିଭ ହେଇଯିବ, ମୁଁ ଯେମିତି କହୁଥିଲି ସୋଲାର ପ୍ୟାନେଲ ଖୋଲିବା ଦ୍ୱାରା। ତାପରେ ଧୀରେ ଧୀରେ ଏହା ଆଗକୁ ବଢ଼ିବ ଏବଂ ଆଗକୁ ଯେଉଁ ବଢ଼ିବ, ୟାର ଏରିଆ ସ୍ଥିର କରାଯାଇଛି, ନିର୍ଦ୍ଦିଷ୍ଟ ଏରିଆ, ତାହା ହେଉଛି 2.4 କିଲୋମିଟରରେ ଇଣ୍ଟୁ 4 କିଲୋମିଟର, ଅର୍ଥାତ୍ 4 କିଲୋମିଟର ଅଞ୍ଚଳରେ ଏହା ମୁଖ୍ୟତଃ ତାର ସ୍ଥିର ହୋଇଛି। କିନ୍ତୁ ଏହା 500 ମିଟର ପର୍ଯ୍ୟନ୍ତ ଗତି କରିବ ବା 500 ମିଟର ଭିତରେ ହିଁ ଏହାର ସମସ୍ତ କାର୍ଯ୍ୟକଳାପ କରିବ ବୋଲି ଯାହା ପ୍ରାଇମେରୀଲି ସ୍ଥିର ହୋଇଛି। ତାପରେ ଏଇଠାରୁ ହିଁ ପ୍ରଜ୍ଞାନ ନିଜେ ପ୍ରଥମେ ମୁନ୍ର ଯେଉଁ ସର୍ଫେସ୍ ରହିଛି, ସେ ସର୍ଫେସ୍ ସମ୍ପର୍କରେ ତଥ୍ୟ ନେବ, ଅର୍ଥାତ୍ ତାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଦ୍ୱାରା ବା ଅଲଗା ଯେକୌଣସି ଲେଜର ଟେକ୍ନୋଲୋଜି ଦ୍ୱାରା ୟାକୁ ସ୍କାନ୍ କରିବ। ସ୍କାନ୍ କଲେ ଦୁଇଟି ଲାଭ ହୋଇପାରେ। ହୁଏତ ଏଥିରେ ଥିବା କୌଣସି ଖାଲୁଆ ଜିନିଷ ଯାହା ରହିଛି, ଖାଲୁଆ ସ୍ଥାନ ରହିଛି, ସେଗୁଡ଼ିକ ଜଣାପଡ଼ିବ। ତା ଛଡ଼ା କୌଣସି ଉଚ୍ଚ ସ୍ଥାନ ଯଦି ରହିଛି, ତାହା ମଧ୍ୟ ଜଣାପଡ଼ିବ। କେବଳ ସେତିକି ନୁହେଁ, ଏଇ ସମ୍ପର୍କରେ, ୟାର ଭୂମିରୂପ ସମ୍ପର୍କରେ ପ୍ରଜ୍ଞାନ ରୋଭର ପ୍ରଥମେ ଲ୍ୟାଣ୍ଡର ବିକ୍ରମକୁ ଦବ ତାର ସିଗ୍ନାଲ, ଅର୍ଥାତ୍ ତାର ଯାହା ବାର୍ତ୍ତା ଦେବା କଥା, ସେଠିକାର ଯେଉଁ ଆଣ୍ଟିନା ରହିଛି, ସେ ଆଣ୍ଟିନା ଦୁଇଟି ଦ୍ୱାରା ପ୍ରଥମେ ଲ୍ୟାଣ୍ଡର ବିକ୍ରମକୁ ଜଣେଇବ ଏବଂ ଲ୍ୟାଣ୍ଡର ବିକ୍ରମରୁ ଏଠି ପୃଥିବୀରେ ଥିବା ଯେଉଁ କମ୍ୟୁନିକେସନ ସେଣ୍ଟର ରହିଛି ବା କଣ୍ଟ୍ରୋଲ ସେଣ୍ଟର ରହିଛି, ସେଠିକୁ କମ୍ୟୁନିକେସନ ଯିବ। ଖାଲି ସେତିକି ନୁହେଁ, ଏଇ ଯେଉଁ ସ୍କାନିଂ ପରେ ଯେଉଁ ଭୂମିରୂପ ଆସିବ, ତା ସମ୍ପର୍କରେ କିଭଳି ଗତି କରିବ, ତାହା କଣ୍ଟ୍ରୋଲ ସେଣ୍ଟରରୁ ଯେଉଁ ବାର୍ତ୍ତା ଆସିବ ଲ୍ୟାଣ୍ଡର ମାଧ୍ୟମରେ ୟା ପାଖକୁ ପୁଣି ପୁନରାୟ ଫେରିବ ଏବଂ ସେଇ ଅନୁଯାୟୀ ରୋଭର ତାର ଆଗକୁ ଗତି ଜାରି ରଖିବ ଏବଂ ଦିଶା ପରିବର୍ତ୍ତନ କରିବ ବା ଅଲଗା କୌଣସି କଣ୍ଟ୍ରୋଲ କରିବ। ଇଏ ହେଉଛି ମୋଟାମୋଟି ପ୍ରଜ୍ଞାନ ଆଉ ରୋଭରର ମାନେ ଗତିପଥର କଥା। କିନ୍ତୁ ଦ୍ୱିତୀୟରେ ଆମେ ଯଦି ଦେଖିବା, ଏ ପ୍ରଜ୍ଞାନ ଗତିପଥରେ ଯଦି ରାସ୍ତାରେ କୌଣସି ବଡ଼ ପଥର ରୁହେ, ଯାହା ମୁଁ କହୁଥିଲି ରୋଭର ବଗି ସିଷ୍ଟମ କିଭଳି ଭାବରେ କାମ କରିବ, ଆପଣ ଏ ଆନିମେସନ ମାଧ୍ୟମରେ ଦେଖୁଛନ୍ତି ଯେ ରୋଭର ବଗି ସିଷ୍ଟମ ଆସିଲେ ପ୍ରଥମେ ଗୋଟିଏ ଚକା ଚଢ଼ିବ, ଅର୍ଥାତ୍ ସକ୍ ଅବଜର୍ଭର ଭଳିଆ କାମ କରିବ, ମୂଳ ଯନ୍ତ୍ରାଂଶରେ କୌଣସି କ୍ଷତି ହେବ ନାହିଁ ଏବଂ ଏ ଦିଗରେ କାମ କରିବ ଦୁଇଟି କ୍ୟାମେରା ଯେଉଁ ରହିଛି, ଯେଉଁ କ୍ୟାମେରା ରହିଛି ନାଭିଗେସନାଲ କ୍ୟାମେରା ଲେଫ୍ଟ ସାଇଡ୍ରେ ଏବଂ ରାଇଟ୍ ସାଇଡ୍ରେ, ସେ ଦୁଇଟି କାମ କରିବ ଏବଂ ଧୀରେ ଧୀରେ ଏହା ଆଗକୁ ବଢ଼ିବ ଏବଂ 500 ମିଟର ପର୍ଯ୍ୟନ୍ତ ଯାଇପାରିବ। ସେଇଭଳି ଏଥିରେ ଆଉ ଗୋଟିଏ ଯନ୍ତ୍ରାଂଶ ରହିଛି ଯୋଉଟାକ ତାକୁ ତାର ଭୂମିରୂପ ସମ୍ପର୍କରେ ଜଣାପଡ଼ିବ ଏବଂ ଇଏ ହେଉଛି ମିନେରାଲ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଖାଲି ସେତିକି ନୁହେଁ, ତଳ ଭାଗରେ ଥିବା ଲିପ୍ସ, ଯୋଉଟା ଆମେ କହୁଥିଲେ ଲିପ୍ସ ପେଲୋଡ, ତାହା ମଧ୍ୟ ଲେଜର ଟେକ୍ନୋଲୋଜି ଦ୍ୱାରା ଚନ୍ଦ୍ର ପୃଷ୍ଠର ଯେଉଁ ପୃଷ୍ଠ ତଳ ରହିଛି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଯାହା ପ୍ରିଲିମିନାରୀ ଡିସାଇଡ୍ ହେଇଛି, ଏହାର ଗତିପଥ ଏଇଭଳି ରହିବ। ଖାଲି ସେତିକି ନୁହେଁ, ଲ୍ୟାଣ୍ଡର ବିକ୍ରମ ମଧ୍ୟ କେତେକ ଯନ୍ତ୍ରାଂଶରେ ଖଚିତ ହୋଇଛି, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠର ଅନ୍ୟ ତଥ୍ୟ ମଧ୍ୟ ମିଳିପାରିବ। ଇସ୍ରୋ ଦ୍ୱାରା ଏ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି ଏବଂ ଏହାକୁ ଆନିମେସନ ମାଧ୍ୟମରେ ସହଜରେ ବୁଝାଯାଇଛି, ଯାହାକୁ ଦେଖିଲେ ଆମେ ଜାଣିପାରିବା ଯେ କିଭଳି ଭାବରେ ଏହି ଯନ୍ତ୍ରାଂଶଟି କାମ କରିବ। ଏବଂ ଅଗଷ୍ଟ 23 ତାରିଖ ଦିନ ସକାଳ 5ଟା 47 ବା 43ରୁ 47 ଭିତରେ ଯେତେବେଳେ ପ୍ରଜ୍ଞାନ ରୋଭର ବା ଆଉ ବିକ୍ରମ ଲ୍ୟାଣ୍ଡର ଉଭୟ ସେଠାରେ ପହଞ୍ଚିବେ, ସେତେବେଳେ ଅଗଷ୍ଟ 23ରୁ ନେଇକି ଆଗାମୀ 24 ଦିନ, ଆଗାମୀ 14 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ଗତିବିଧି ପୁରା ସମ୍ପୂର୍ଣ୍ଣ ଜାରି ରହିବ। ଏବଂ ଏଇ 14 ଦିନ ଭିତରେ ଚାହିଁଲେ ମିଶନ କଣ୍ଟ୍ରୋଲ ସେଣ୍ଟରରୁ, ଯେଉଁ ମିଶନ କଣ୍ଟ୍ରୋଲ ସେଣ୍ଟର ରହିଛି ସେଠାରୁ ମଧ୍ୟ କମାଣ୍ଡ ଦେଇ ୟାକୁ ସାମାନ୍ୟ ନିୟନ୍ତ୍ରଣ ବି କରିହେବ।
ତ ଅର୍ଥାତ୍ ବିକ୍ରମ, ଯାହା ଆପଣ ବୁଝେଇଲେ ଲ୍ୟାଣ୍ଡର ଏବଂ ରୋଭରକୁ ନେଇକି, ବର୍ତ୍ତମାନ ସମୟରେ ଲ୍ୟାଣ୍ଡର ବିକ୍ରମ ରୋଭର କଥା କହିବା ଯଦି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିଲେ, ଯଦି ଏଇ ଅପରେସନ ସକ୍ସେସ୍ ହେଉଛି ଏବଂ ସଫଳତାର ସହିତ ଯଦି ଚନ୍ଦ୍ରୟାନ 3 ଅବତରଣ କରୁଛି, ଲ୍ୟାଣ୍ଡିଂ କରୁଛି, ତାହେଲେ ଆମେ କହିବା ଚନ୍ଦ୍ରପୃଷ୍ଠର ପ୍ରତିଟି ଯାହା ବି ଉପାଦାନ ରହିଛି ତା ସେ ସମ୍ପର୍କରେ ଜାଣିହେବ ସହଜରେ।
ନିଶ୍ଚିତ, ଆମେ ଯେମିତି ବୁଝଉଥିଲେ ଗତକାଲି ଏବଂ ପହରଦିନ, ଲ୍ୟାଣ୍ଡର ବିକ୍ରମରେ ଏମିତି ଯନ୍ତ୍ରାଂଶ ରହିଛି ଯାହା ଚନ୍ଦ୍ରପୃଷ୍ଠର ସମସ୍ତ ପ୍ରକାର ମେଟାଲିକ୍ ସବଷ୍ଟାନ୍ସ ଯାହା ରହିଛି ଚନ୍ଦ୍ରପୃଷ୍ଠରେ ସେ ସମ୍ପର୍କରେ ଜଣାପଡ଼ିବ। ଖାଲି ସେତିକି ନୁହେଁ, ତାର ଥର୍ମୋ ଡାଇନାମିକ୍ସ ମଧ୍ୟରେ ଜଣାପଡ଼ିବ, ଅର୍ଥାତ୍ ତାର ଉତ୍ତାପ କ'ଣ ରହୁଛି, ବିକିରଣ ଦ୍ୱାରା ସେ କିଭଳି ଭାବରେ ପ୍ରଭାବିତ ହେଉଛି ସେ କଥା ମଧ୍ୟ ଜଣାପଡ଼ିବ। କେବଳ ସେତିକି ନୁହେଁ, ଚନ୍ଦ୍ରପୃଷ୍ଠରେ କୌଣସି ଜଳୀୟ କଣା ରହିଛି ନା ନାହିଁ, ତାର କମ୍ପୋନେଣ୍ଟ ରହିଛି ନା ନାହିଁ, ସେ କଥା ମଧ୍ୟ ଜଣାପଡ଼ିବ। ଏବଂ ୟା ଛଡ଼ା ଆହୁରି ଅନ୍ୟ ବିଭିନ୍ନ, ଅର୍ଥାତ୍ ଚନ୍ଦ୍ରପୃଷ୍ଠର ବାୟୁମଣ୍ଡଳ, ଆୟନୋସ୍ଫିୟର କେମିତି ରହିଛି, ଏ ସମସ୍ତ କଥା ଉପରେ ବିଭିନ୍ନ ତଥ୍ୟ ସଂଗ୍ରହ କରିହେବ। ଏବଂ ସୂର୍ଯ୍ୟ କିରଣର ପ୍ରଭାବ ଚନ୍ଦ୍ରପୃଷ୍ଠରେ କିଭଳି ପଡ଼ୁଛି, ଖାସ କରିକି ଯେଉଁ ଦକ୍ଷିଣ ମେରୁରେ ସେ ଅବତରଣ କରିବ ସେ ଦକ୍ଷିଣ ମେରୁର ଭୂମିରୂପ କିଭଳି ରହିଛି ଏବଂ ଆଗ୍ନେୟଗିରି ବା ଅନ୍ୟ କୌଣସି ଯେଉଁ ଧୂଳିକଣା ରହିଛି ତାର ସ୍ୱରୂପ କ'ଣ ରହିଛି ଏବଂ ତାର ଥର୍ମୋଡାଇନାମିକ୍ସ କ'ଣ ରହିଛି, ଏମିତି ତମାମ ପ୍ରଶ୍ନ ସମ୍ପର୍କ ଜଣାପଡ଼ିବ। ଏବଂ ଏଥିଲାଗି ଲେଜର ଟେକ୍ନୋଲୋଜିର ସହାୟତା ନିଆଯାଇଛି, ଥର୍ମୋଡାଇନାମିକ୍ସର ସହାୟତା ନିଆଯାଇଛି ଏବଂ ଅନ୍ୟ ଏକ୍ସରେ ବା ଆଲଫା ରେର ସହାୟତା ନିଆଯାଇଛି। ଏମିତି ବିଭିନ୍ନ ଆଭେଲେବୁଲ ଯାହା ଯାହା ଆମ ପାଖରେ ଯେଉଁ ପ୍ରକାରର ଟେକ୍ନୋଲୋଜି ରହିଛି ଏ ସମସ୍ତ ଟେକ୍ନୋଲୋଜିକୁ ପ୍ରୟୋଗ କରାଯାଇ ଚନ୍ଦ୍ରପୃଷ୍ଠର ରୂପ କିଭଳି ରହିଛି ଏବଂ ସେଠିରେ ଥିବା ଉପାଦାନ ଗୁଡ଼ିକରେ କ'ଣ କ'ଣ ସବୁ ରହିଛି, ସେ ସମ୍ପର୍କରେ ତଥ୍ୟ ପ୍ରେରଣ ହେବ କମାଣ୍ଡ ସେଣ୍ଟରକୁ ଏବଂ ଫଟୋଗ୍ରାଫ ମଧ୍ୟ ପ୍ରେରଣ ହେବ, ଭିଡ଼ିଓ ମଧ୍ୟ ପ୍ରେରଣ ହେବ। ୟାର ଆନାଲିସିସ୍ କରାଯାଇ ପରବର୍ତ୍ତୀ ସମୟରେ ଏଥିରୁ ଅଧିକ ତଥ୍ୟ ବାହାରି ପାରିବ।
ବିକ୍ରମ, ଆଉ ଗୋଟେ କଥା, ଗତ ଥର ଆମେ ଦେଖିଥିଲେ ଚନ୍ଦ୍ରୟାନ 2ର ଯେତେବେଳେ ଲ୍ୟାଣ୍ଡିଂ ବେଳେ ଯଦିଓ ସଫ୍ଟ ଲ୍ୟାଣ୍ଡିଂ ହୋଇପାରିଲା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଲାଷ୍ଟ ମୋମେଣ୍ଟରେ ଆମେ ଫେଲୁଅର ହେଲେ, କିନ୍ତୁ ସେଇ ବିକଳ୍ପ କିଭଳି ଚଳିତ ଥର ସେ ଫେଲୁଅର ନ ହେବ ସେଥିପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଯଦି ସେ ଦିଗକୁ ଦେଖିବା, ଯେଉଁ ସଫ୍ଟ ଲ୍ୟାଣ୍ଡିଂର ଟାର୍ଗେଟ ରଖିଛି ଚନ୍ଦ୍ରୟାନ 3, କେମିତି କ'ଣ ତାର ବିକଳ୍ପ ଅଲ୍ଟରନେଟ୍ ରହୁଛି?
ଦେଖନ୍ତୁ, ଏଥର ତ ପ୍ରଥମତଃ ଦୁଇ ତିନିଟି ପ୍ରକାର ବିକଳ୍ପ ଏଥିଲାଗି କରାଯାଇଛି। ଯେମିତି ଆମେ କାଲି କହୁଥିଲେ, ପ୍ରଥମେ ଅର୍ବିଟ୍ ଯେଉଁ ସିଫ୍ଟିଂ ହେଉଛି ତାକୁ ପ୍ରଥମେ 100 କିଲୋମିଟର ଦୂରତାକୁ ନିଆଯିବ, ଅର୍ଥାତ୍ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉଚ୍ଚତାରେ ଚନ୍ଦ୍ରଯାନକୁ ପରିକ୍ରମା କରାଯିବ ଏବଂ ସର୍କୁଲାର ଯେଉଁ ଯାହା ଇଲେପ୍ଟିକାଲ ଯେଉଁ ରହିଛି କକ୍ଷପଥ, ତାକୁ ସର୍କୁଲାର କକ୍ଷପଥକୁ ପ୍ରଥମେ ଅଣାଯିବ। ଏହାଦ୍ୱାରା ଷ୍ଟାବିଲିଟି ଆସିବ। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି ଏଥିରେ ମୋଟର ସଂଖ୍ୟା ବଢ଼ାଯାଇଛି। ତା ଛଡ଼ା ତୃତୀୟ କଥା ହେଉଛି ଏଥିରେ ଯେଉଁ ପ୍ୟାଡ୍ ସିଷ୍ଟମ ଥିଲା ତାକୁ ମଧ୍ୟ ଅଧିକ କରାଯାଇଛି, କାରଣ ସକ୍ ଅବଜର୍ଭ କରିବା ପାଇଁ, ଅର୍ଥାତ୍ ଯେଉଁ କ୍ରାସ୍ ଲ୍ୟାଣ୍ଡିଂ ସମୟରେ ଯେଉଁ ସକ୍ ଆସେ ତାକୁ କିଭଳି ଭାବରେ ମ୍ୟାନେଜ କରାଯିବ ସେଥିଲାଗି ବ୍ୟବସ୍ଥା କରାଯାଇଛି। ଆଉ ଚତୁର୍ଥ କଥା ହେଉଛି ଯେଉଁ ଲମ୍ବା ରଖାଇ ଯେତିକି ଲ୍ୟାଣ୍ଡିଂ ପରେ ଯେତିକି ମିଟରରେ ସେ ହଲିବାର ବା ମୁଭମେଣ୍ଟ କରିବାର ଯେଉଁ ସମ୍ଭାବନା ଗୋଟେ ରହିଛି ତାକୁ ଏଥର ବଢ଼ାଯାଇଛି, 2 ମିଟରରୁ 3 ମିଟରକୁ ବଢ଼ାଯାଇଛି। ଏହା ଛଡ଼ା ଆହୁରି କେତେକ କମ୍ପୋନେଣ୍ଟ ମଧ୍ୟ ରହିଛି, ଆହୁରି କେତେକ ପ୍ରଯୁକ୍ତିର ବ୍ୟବସ୍ଥା କରାଯାଇଛି ଯେଉଁ ସମ୍ପର୍କରେ ଇସ୍ରୋ କହିନାହିଁ, କିନ୍ତୁ ବୈଜ୍ଞାନିକମାନେ ଏକଥା ସ୍ପଷ୍ଟ କରିଛନ୍ତି ଏବଂ ବେଶ ଦୃଢ଼ତାର ସହ କହିଛନ୍ତି ଯେ ଏଥର ନିଶ୍ଚିତ ଭାବରେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହେବୁ ଏବଂ ଏହା ଆମକୁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ।
ଭାବରେ ଏବଂ ବିକ୍ରମ, ସେଇ ମୁନ୍ ମିଶନ ପାଇଁ ସମସ୍ତେ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ଅନେକ କହିପାରିବ ସବୁ ଭାରତୀୟଙ୍କର ଅନେକ ଆଶା ରହିଛି ଏବଂ ଆମେ ମଧ୍ୟ ଇତିହାସରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବା କହିପାରିବା ଏ କ୍ଷେତ୍ରରେ, ଯଦି ସଫଳତାର ସହିତ ଲ୍ୟାଣ୍ଡିଂ କରୁଛି ଚନ୍ଦ୍ରୟାନ 3। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।